ହଁ ସାଙ୍ଗମାନେ, ଏଠି ତ ଦେଖି ଜାଣିପାରୁଥିବେ ଯେ ଆମେମାନେ କୁଆଡ଼େ ଯାଉଛୁ ଏବଂ କ'ଣ ପାଇଁ ଯାଉଛୁ। ତା ସହିତ ମୁଁ ବି ଯାଉଛି। ଆଉ ସାଙ୍ଗମାନେ, ଭିଡ଼ିଓ ତ ଦେଖି ନିଶ୍ଚିତ ଜାଣିପାରୁଥିବେ, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି ଆମେ କେଉଁଠିକି ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। ପ୍ରକୃତରେ ସତ କଥା ହେଲା ସାଙ୍ଗମାନେ, ଆମ ସାହିର ମାନେ ପଡ଼ୋଶୀ ଭିତରେ ଜଣେ ଝିଅର ବାହାଘର, ତାକୁ ତାର ମନ୍ଦିରରେ ବାହାଘର ହେବ। ଆଜି ତାର ବାହାଘର ଅଛି, ମଣ୍ଡପରେ ତ ବାହାଘର ହେବ। ଆମେ ସେ ଭଦ୍ରକରେ ଆଉ ସାଙ୍ଗ ହୋଇ ସମସ୍ତେ ଯାଉଛୁ। ବର୍ତ୍ତମାନ ଝିଅ ଆସି ଗାଡ଼ିରେ ବସି ସାରିଲାଣି, ସେଥିଲାଗି ସମସ୍ତେ ରୁଣ୍ଡ ହୋଇଛନ୍ତି, ଝିଅକୁ ବିଦା କରୁଛନ୍ତି। ଆପଣମାନେ ତ ଜାଣିଥିବେ ଝିଅ ବିଦା ବେଳର ଦୁଃଖ କ'ଣ, ଆପଣଙ୍କୁ କ'ଣ ବା ଜଣାଇବି ବା କ'ଣ ବା କହିବି। ଆଉ କେତେ ଦୁଃଖ ସହକାରେ ସମସ୍ତେ ଝିଅକୁ ବିଦା କରୁଛନ୍ତି। ଆଉ ବର୍ତ୍ତମାନ ଆମେ ସବୁ ବି ରେଡ଼ି ହୋଇଗଲୁଣି। ଗାଡ଼ିରେ ତ ଆଗ ଗାଡ଼ିର ବି ଦୁଇ ଚାରି ଜଣ, ମାନେ ଦୁଇଟା ତିନିଟା ଗାଡ଼ି ପଳେଇଲାଣି। ତାପରେ ଆମେ ପିଛା ଗାଡ଼ିରେ ବସିକି ଯାଉଛୁ। ମାନେ ଏଠି ଝିଅକୁ ବର୍ତ୍ତମାନ ପାଇଁ ଗାଡ଼ିରେ ଆଣି ଥୋଇ ଦେଇକି ଦେଖନ୍ତୁ ସମସ୍ତେ କେତେ ମନ ଦୁଃଖରେ ମାନେ ଛିଡ଼ା ହୋଇଛନ୍ତି ଝିଅକୁ ବିଦା କଲାବେଳେ। ଆପଣ ତ ଜାଣିଥିବେ ଯେଉଁ ଦୁଃଖ, ମୁଁ ବି କ'ଣ କହିବି, ଆଉ ଥରେ ବି ସେଇ କଥା କହିଲି। ହଁ ସାଙ୍ଗମାନେ, ସତରେ ଦେଖନ୍ତୁ ପିଲାମାନେ କିପରି ତା ଭଉଣୀ ଜଣେ କାନ୍ଦୁଛି। ଆଉ ଆମେ ତ ଏଠି ମୁଁ ବି ବସିଛି, ସେମାନେ ଆସିଲେ ଆମେ ସାଙ୍ଗ ହୋଇ ଯିବୁ। ମାନେ ଆଉ କେତେ ଜଣ ଆସିବେ। ବର୍ତ୍ତମାନ ସମସ୍ତେ ବି ଆମେ ବସିଗଲୁ, ସେମାନେ ଆମ ପଛ ଗାଡ଼ିରେ ଯିବେ।
ତା ତଳେ।
ତାକୁ 9ଟା ବେଳେ ଡାକିଦେଲେ ଗାଡ଼ି ଗୁଡ଼ାକୁ ଡାକି ଦେଇକି କ'ଣ କରିବ?
ସବିତା କ୍ରିଏସନ୍। ସାଙ୍ଗମାନେ ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ମୋର ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଭଦ୍ରକରେ ମାନେ ବଙ୍କ ବାସୁଣୀ ମନ୍ଦିରରେ ଆସି ପହଞ୍ଚିଛି। ଆସିବାର କାରଣ ଆପଣଙ୍କୁ ତ ନିଶ୍ଚିତ ଜଣାଇବି, କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ସର୍ବପ୍ରଥମେ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ମୋର ଆଜି ମନ୍ଦିରରେ ଆସିବାର କାରଣ ହେଲା ଆଜି ଆମର ମାନେ ଝିଅ ବାହାଘର, ଆଉ ମାନେ ଆମ ସମ୍ପର୍କୀୟ ଜଣେ ଝିଅ ବାହାଘର ଆସି, ସେଥିପାଇଁ ମୁଁ ଆସି ପହଞ୍ଚି। ସମସ୍ତେ ବର୍ତ୍ତମାନ ଆସି ପହଞ୍ଚି ସାରିବେ। ପହଞ୍ଚି ସାରିଲା ପରେ ବାହାଘର କିପରି ହେବ ଆପଣଙ୍କ ସହିତ ନିଶ୍ଚିତ ମୁଁ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ, ଆପଣ ଜାଣିପାରିବେ ଆମ ଝିଅ ବାହାଘର କିପରି ହେଉଛି। ଜୟ ଜଗନ୍ନାଥ।
ଲାଇଟ୍ ଟିକେ ସାଇଡ୍ ହେଇଯିବ ହାତ ଦେଖାଇନି।
କିଛି କହୁଛ ନା ଖାଲି ବ୍ଲଗ କହୁଛି? ଏ ତ ହୋ ହଲ୍ଲା ହେଇଯାଉଛନ୍ତି।
ବ୍ଲଗ ବନାଉଛନ୍ତି, କ'ଣ ଟିକେ କମେଣ୍ଟ।
ଯାଉନ, ଖାଇକି ଆସିବ। ଖାଇଦେଇକି ଆସିକି।
ବାବା।
ତାକୁ କ'ଣ କରିବୁ? ତୁ କାହିଁ ଦାନ୍ତଟା ଦେଖ, ତୁ ଦାନ୍ତଟା କାହିଁ ଦେଖାଉଛୁ?
ଟିକେ ଆଗରେ ଯାଇକି ଛିଡ଼ା ହେଇଯାଉଛନ୍ତି।
କୁହ, ପୁରା ସାକ୍ଷାତକାର କିଛି କୁହ।
କ'ଣ ପାଇଁ ସେ କଥା ମୋ ଦ୍ୱାରା ହଉନି।
ହେଁ, କହୁନ କିଛି। ଆମ ନୂଆ ଜୁଇଁ ପୁଅ, ଆଉ କ'ଣ?
ମୁଁ କିଛି କହିପାରିବିନି।
ପରେ କହିବ ଆଁ?
ହଁ। ଇଏ ହେଉଛନ୍ତି ଆମ କୁଆଡ଼େ
ମୁଁ କିଏ ଜାଣିଛି? ମୁଁ କିଏ ଜାଣିଛି?
ମୁଁ ଠିକ୍ ସେ ଜାଣିନି।
କହିଦିଅ, ମୁଁ କ'ଣ ହେବି?
ଗୋଟେ ଆସ।
ଶୁଣ ଶୁଣ।
ଜେଜେମା, ଓକେ।
ଜେଜେମା।
ଇଏ ହେଉଛନ୍ତି ମୋ ଜେଜେମା। ସେ ଯଦି ବ୍ଲଗ୍ କଲେ ତାଙ୍କ ଚ୍ୟାନେଲ୍ ଫାଷ୍ଟ ସବସ୍କ୍ରାଇବ୍ କର।
Yes, thank you, thank you, thank you.
ହେଲା।
ଏଇଟା ନିଅ।
ଆମର ପୁରୁଣା।
ହାତର ଖେଳେଇ ଖେଳେଇ ପକାଅ।
କୋଡ଼ିଟା ଯେତେ ଜୋରେ ଫୋପାଡ଼ି ସେ ଖୁଣ୍ଟିକି ଆଣିବ।
ତମେ କାହିଁ ଦେଖାଉଛ? ସିଏ ଅଣ୍ଡାଳିକି ଆଣିବେ ନା। ହଁ, ଦେଖ, ମୋ କଥା ମାନୁଥିଲନି, ଏବେ ତମେ ଖୋଜ।
ସବୁ ଏଇଠି ଉଠି ଆସନ୍ତୁ ଟିକେ, ସାଇଡ୍ ହେଇଯାଅ।
ହଁ, ଦେଖ, ମୁଁ ତମକୁ କହୁଥିଲି, ତମେ କଥା ଶୁଣିଲନି, ଏବେ ତମେ ଖୋଜ। ହଜିଯିବ, ଖୁଣ୍ଟିକି ଆଣିବେ। କାର କେତେ ବଳ?
ଗୋଟେ ହାତ ତ ହେଇଯିବ ଆରାମସେ ଆଉ। ଜିତି ଯାଅ, ଜିତି ଯାଅ, କଣ ହରେଇ ପାରିବେନି।
ଏ ଶିକା ଶିଖି ହୁଅନି, ଶିକା ଶିଖି ହୁଅନି।
ବସ, ସାଙ୍ଗରେ ବସ। ହଁ, ତ ବସ। ପାଖକୁ ଯା। ପାଖରେ ଭଲ କିଣି ବସ ହେଲା। ଗୁଞ୍ଜାଉନ ତମେ।
ଭିଡ଼ିଓ କରୁଛନ୍ତି, ତାଙ୍କ ବ୍ଲଗରେ ଡାଲିବେ ଏଇନେ।
ହଁ, ଢାଳିବେ। ତା ପାଖାପାଖି ବସ।
କାଲି ପୁରା ଫୁଲ୍ ଡେ ଅଛି, ଆଉ କାଲି ଆଉ କିଛି କାମ ନାହିଁ। କାଲି ସମସ୍ତେ ଖାଇବେ ନା?
ଚାଲି।
ଖାଇବେ ନା?
କିଏ?
ତମେ କାଇଁ ଖାଇତେ ଗଲ?
ସାଉନ ସାଙ୍ଗରେ ଭଲସେ ବସୁନ। ଆଇ ମା।
ଜେଜେମା, ଜେଜେମା, ହଁ।
ନେଇକି ପଳେଇବେ।
ଚାଲୁନ, ଖାଇବ, ଚାଲୁନୁ। ଏ ଚାଲୁନୁ, ଚାଲ। ଖୁଡ଼ି କେତେବେଳେ ଖାଇବେ?
ନା, ମୁଁ ଖାଇବିନି।
ଏପଟେ ପରା। ଏପଟୁ ଆସିବ। ରହିଲେ ବି କିଛି ଅସୁବିଧା ନାହିଁ ପରା, ରହିଲେ ବି କିଛି ଅସୁବିଧା ନାହିଁ ଆମର ନା।
ସେ ଗାଡ଼ି ଗାଡ଼ିଟା ଡିଟେଲ ଇଏ করে।
ଏଠି ଦେଖ, ଏଠିକି ଦେଖ।
ଟିକେ ବସ୍ତା। ତାଙ୍କର କହୁଛି ବୁଝିକି ତୋତେ କେତେ ଟୋଟାଲ ମୋ ଖୁଡ଼ି ହେଲା ହେଲା ନା ତୋରି।
ଅନା, ଅନା, ସେଇଠିକି ଅନା, ସମସ୍ତେ ଅନା।
ହଁ କର, ହଁ।
ହଁ, ଫଟୋ ଉଠେଇଦବ।
ମଝିରେ ପୁରା ତ, ମଝିରେ ପୁରା ତୁ ସ୍ୱପ୍ନ ତ ତାକୁ ନେଇଯିବୁ। ଖାଲି ଦେଖ, ଲମ୍ବା ଲମ୍ବା।
ଏଇଭଳିଆ।
ସମସ୍ତେ ଲାଇକ୍ କରିବ ଫାଷ୍ଟ, ସେୟାର ବି କରିବ।
ହଁ, ଆଜି ପର୍ଯ୍ୟନ୍ତ ଆଉ ଶିଖିନି ନା। ମୋ ବ୍ଲଗରେ ବଢିଆ ହବ। ଧ ଧ। 7 ଦିନ ପରେ କଥା ହବା, ଆଜିଠୁ କଣ କଥା ହେଲାଣି?
ସିଧା ପଳେଇଯିବ ହେଲା, କ୍ୟାମେରା ଦେଖ ଆଣ୍ଟି, ପଳେଇ ଆସନ୍ତୁ। ହଁ, 1 2 3 ଷ୍ଟାର୍ଟ, ଆସ। ଯା ଯା, ପଳା।
କୁଆଡ଼େ ଯାଇଥିଲ ସବୁ?
ତମେ ଯିବନି କି? ସେ ଯିବନି ମନା।
ସେ ବାଇକ୍ରେ ଯିବ।
ତମ ମାଟା ମନା କରୁଛନ୍ତି, ଯିବେନି ହେଲା।
ଆମେ ଏଠି ଛିଡ଼ା ହେଇଥିବା, ସେ ଛାଡ଼ିକି ଆସନ୍ତୁ। ଆମେ ତାହେଲେ ଗୋଟେ ବ୍ଲକରେ ଆସିଲା। ଦେଖନ୍ତୁ ଗାଇସ୍,
ବର୍ତ୍ତମାନ ବାହାଘର ସରିଗଲା, ଆମେ ବର୍ତ୍ତମାନ ଘରକୁ ଯିବୁ। କନ୍ୟା ବି ତାଙ୍କ ଘରକୁ ପଳେଇଲାଣି। ଆମେ ବର୍ତ୍ତମାନ ପାଇଁ ଯିବାକୁ ଅଛୁ।
ଫାଙ୍କା ହେଇଗଲେ, ଫାଙ୍କା।
ଆମର ବର୍ତ୍ତମାନ ପାଇଁ ବାହାଘର ସରିଯାଇଛି, ସମସ୍ତେ ପଳେଇଲେଣି। ଆମେ ଚାରି ପାଞ୍ଚ ଜଣ ଅପେକ୍ଷା କରିଛୁ, ଗାଡ଼ି ଆସିଲେ ଆମେ ଯିବୁ। ଆଉ ସେଥିଲାଗି ଆମେ ସମସ୍ତେ ଏଠି ଅପେକ୍ଷା କରିଛୁ।
ଦେଖିବା କଣ ହଉଛି, କାଲି ରିସେପସନ ଅଛି।
ହଁ ସାଙ୍ଗମାନେ, ସତରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋତେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।